ଯେଉଁମାନଙ୍କର କାଳସର୍ପର ଯୋଗର ଜାତକ ଅଛି, ସେମାନଙ୍କ ଲାଇଫରେ ବହୁତ ଷ୍ଟ୍ରଗଲ୍ ଆସିଥାଏ। ଆଉ ସେମାନେ ସବୁ ଥିଲେ ବି ନଥିଲା ଭଳି ହୁଏ। କେତେବେଳେ ରିଲେସନ୍ ଖରାପ ହେଇଯାଏ, କେତେବେଳେ ଫାଇନାନ୍ସ ଖରାପ ହେଇଯାଏ, ଜବ୍ ମିଳେ ନା। ବହୁତ ଟ୍ୟାଲେଣ୍ଟ ବି ଥାଏ ସେମାନଙ୍କ ପାଖରେ, ଆଉ ସେମାନେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। ହଠାତ୍ ସର୍ପ ଯେମିତି ଉପରକୁ ଉଠେ, ଡାଉନ୍ ହୁଏ, ସେମିତି ଉଠିଥିବେ, ହଠାତ୍ ଡାଉନ୍ ହେବ। ବହୁତ ଜବ୍ରେ ଥିବେ, ଜବ୍ ଚାଲିଯିବ। ବିଜନେସ୍ ଥିବ, ବିଜନେସ୍ ବହୁତ ଲସ୍ ହେଇଯିବ। ବହୁତ କିଛି ଲାଇଫରେ ସେମାନେ ଦେଖି ଝେଲିବାକୁ ପଡ଼େ। ମ୍ୟାରେଜ୍ ହେଇନଥାଏ। ବହୁତ କାଳସର୍ପ ଯୋଗଙ୍କର ମ୍ୟାରେଜ୍ ବି ହୁଏ ନା ଆଦୌ। ମ୍ୟାରେଜ୍ରେ ବାଧା ହେବ, ଜବ୍ରେ ବାଧା ହେବ, ପାଠପଢ଼ା ବି ଅଟକି ରହିଥାଏ। ତେଣୁ ଯେଉଁମାନଙ୍କର ସବୁ କାଳସର୍ପ ଯୋଗ ଅଛି ଜାତକ, ଏମିତି ମ୍ୟାକ୍ସିମମ୍ ଲୋକଙ୍କର ଥାଏ। କଳିଯୁଗରେ କାଳସର୍ପ ଯୋଗ ଅଧିକ ଥାଏ, କାରଣ ଆମକୁ ଲୋଭ ମୋହ ମାୟାରେ ଏତେ ପଡ଼ିଛି ଯେ ଆମେ ନିଜ ଲୋକଙ୍କୁ ବି ଠକି ଦେଉଛେ, ନିଜ ଲୋକଙ୍କୁ ବି ଚିଟ୍ କରୁଛେ। ଗୋଟେ କଥା ଭିତରେ ଆଉ ଗୋଟେ ବାହାରେ, ନିଜର ହେଇକି ଆସିକି ମଧ୍ୟ ଠକୁଛେ। ଠକିଲା ପରେ କିଛି ବି ରିପେଣ୍ଟ ନାହିଁ, କିଛି ବି ତାକୁ ପେ କରିବାକୁ ନାହିଁ କି ବା ତା ବଦଳରେ କିଛି ଦେବାକୁ ନାହିଁ କି ହଁ, ତାର ବହୁତ ଅଛି, ଆମେ ଠକିକି ନେଇଗଲୁ, କ'ଣ ହେଇଗଲା, ଗଭର୍ଣ୍ଣମେଣ୍ଟର କାମ କଲୁ, ଗଭର୍ଣ୍ଣମେଣ୍ଟର ପଇସାକୁ କିଏ ଦେଖୁଛି କି, ଆମ ହାତରେ ଅଛି, ନେଇଗଲୁ। କିନ୍ତୁ ଭାଗ୍ୟ ଦେଖୁଛି, ନିଜ ଭାଗ୍ୟ ଦେଖୁଛି। ସିଏ ହେବ କାଳସର୍ପ ଯୋଗ ହେବ, ପଇସା ତାପରେ ପଇସା ଅଭାବ ହେବ। କେଉଁ ଲାଇଫର ଯେଉଁ ସବୁ ବ୍ୟାଡ଼୍ କର୍ମା କରିଥାନ୍ତି, କାହାକୁ ଧୋକା ଦେଇଥାନ୍ତି, କାହାର ପଇସା ନେଇଯାଇଛନ୍ତି କିମ୍ବା ଧୋକା ଦେଇଛନ୍ତି, ଇଏ ସବୁ କାଳସର୍ପ ଯୋଗ ହେଇକି ଆସିଥାଏ। ସେଥିପାଇଁ କି ଗୋଟିଏ ବହୁତ ଅପସନ୍ ମିଳୁଛି ସବୁ, ଯେହେତୁ ସ୍କୋପ୍ ମିଳୁଛି, ତାକୁ ମିସ୍ ୟୁଟିଲାଇଜ୍ କରିଦେଲେ କେହି ଦେଖୁନାହାନ୍ତି ଭାବୁଛନ୍ତି କି କିମ୍ବା ମୁଁ କଲି ବି କେହି କିଛି ମୋର କରିପାରିବେନି, ଏଇ ମନୋବୃତ୍ତି ଯେଉଁମାନଙ୍କର ଆସିବ, କାଳସର୍ପ ଯୋଗ ସେମାନଙ୍କର ଆସିବ। ଯଦି ଯେତେ ଅପସନ୍ ମିଳୁ, କିଛି ଆପଣ ସେଥିରେ ଲୋଭରେ ପଶିବେନି। ଯେତିକି ନିଜର ପ୍ରାପ୍ତି ସେତିକିରେ ରହିବେ, ନିଜ ଡ୍ୟୁଟିକି ଠିକ୍ କରିବେ, କାଳସର୍ପ ହେବନି। ଏଇ ମେଣ୍ଟାଲିଟି ବହୁତ ଲୋକଙ୍କର କମ୍, ଆଉ ବହୁତ ଯେଉଁମାନେ କରିବେ ସେମାନଙ୍କ ପାଇଁକି ଭଲ ହେବ। କିନ୍ତୁ ଯେଉଁମାନେ ସବୁ ନେଗେଟିଭ୍ କାମ କରିଛନ୍ତି, ସେମାନଙ୍କର କାଳସର୍ପ ଯୋଗ ହୋଇଥାଏ। ଏଇ କାଳସର୍ପ ଯୋଗ ଥିବା ଜାତକ ଜାଣିବେ କେମିତି? ସାପ ସ୍ୱପ୍ନ ଦେଖିବେ, ଭୟ ସ୍ୱପ୍ନ ଦେଖିବେ, ମିଳୁଥିବା ଜିନିଷ ହାତରୁ ଚାଲିଯିବ। ବିଭିନ୍ନ ପ୍ରକାର କାଳସର୍ପ ଯୋଗ ଅଛି। ରାହୁରୁ କେତୁ ରହିଲେ ଭଲ, କେତୁରୁ ରାହୁ ରହିଲେ ବହୁତ ହଇରାଣ ହେଇଥାନ୍ତି। କିନ୍ତୁ କାଳସର୍ପ ଯୋଗର ଜାତକ ବହୁତ ବଡ଼ ବଡ଼ ଫେମସ୍ ହେଇଥାନ୍ତି, ସେଲିବ୍ରିଟି ହେଇଥାନ୍ତି, ବହୁତ ବଡ଼ କାମ ବି କରିଥାନ୍ତି। ସେମାନେ ଫାଷ୍ଟ ଲାଇଫ୍ ବହୁତ କଷ୍ଟ ପାଇଥାନ୍ତି, ତାପରେ ସେମାନେ ବହୁତ ଉନ୍ନତି ବି କରିଥାନ୍ତି। ଖାଲି କାଳସର୍ପ ଯୋଗ ଜାତକ ସବୁ ଖରାପ ହେଇଯିବ ମାନେ ନୁହେଁ। ଖରାପ ଭୋଗ କରିବେ, କିନ୍ତୁ ସେ ଭୋଗରୁ ବାହାରିକି ବଡ଼ କାମ ବି କରିବେ। ଯଦି ଆପଣ ନିଜକୁ, ଯଦି ସେ ଯୋଗ ଅଛି, ନିଜକୁ ସଚୋଟ ରଖିବେ, କର୍ମଠ ହେବେ, ଆପଣ ସତ୍ୟ ନ୍ୟାୟରେ ରହିବେ, ବହୁତ ଜଲ୍ଦି ଆପଣଙ୍କର ବହୁତ ରାଇଜ୍ ବି ହେବ। ଉଚ୍ଚ କାଳସର୍ପ ଥାଏ, ନୀଚ କାଳସର୍ପ ଥାଏ। ନୀଚ କାଳସର୍ପ ବହୁତ ପୀଡ଼ା ମିଳିଥାଏ। ରାହୁକେତୁ ଯଦି ନୀଚରେ ଥିବେ, କାଳସର୍ପ ଯୋଗ ରାହୁକେତୁଙ୍କୁ ନେଇକି ହେଇଥାଏ। ଯଦି ଉଚ୍ଚରେ ଅଛନ୍ତି, ସେମାନେ ବହୁତ ଉଚ୍ଚ ସ୍ଥାନକୁ ଯିବେ। ତା'ର ପ୍ରତିକାର ସ୍ୱରୂପ ଶନିବାର, ବୁଧବାର, ଚତୁର୍ଥୀ, ପଞ୍ଚମୀରେ ଆପଣ ମହାଦେବଙ୍କୁ ସର୍ପ, ଦୁଇଟି ସର୍ପ ପୂଜା କରିକି ପାଣିରେ ବିସର୍ଜନ କରିବେ। ନବନାଗ ସ୍ତୋତ୍ର ପାଠ କରିବେ। ପ୍ରତିଦିନ ଓଁ ନମ ଶିବାୟ ଜପ କରିବେ। ନାଗେଶ୍ୱରଙ୍କୁ ପୂଜା କରିବେ, ନାଗ ଦେବତାଙ୍କୁ ପୂଜା କରିବେ, ନାଗପଞ୍ଚମୀ ବ୍ରତ କରିବେ, ଆପଣଙ୍କୁ ବହୁ ଲାଭ ମିଳିବ।